ହ୍ୟାଲୋ ଏଭ୍ରିୱାନ୍, ତ ଆପଣମାନେ ଅଧା ପାର୍ଟ ଦେଖିଲେ, ଆମର ଡାଇନିଂ ଟେବୁଲ୍ ଆସିଲା। ଆଉ ଗୋଟେ ଜିନିଷ ଆସିଛି, କେତେ ଜଣ, ଦୁଇ ତିନି ଜଣ ଗେସ୍ କରିଛନ୍ତି। ମୁଁ ସେଟା କହୁନି, ଆପଣମାନେ ଏଇ ବ୍ଲଗ୍ରେ ଦେଖିବେ, କାହିଁକିନା ଗୋଟେ ବ୍ଲଗ୍ରେ ସେଟା ବଡ଼ ହେଇଯାଉଥିଲା। ସେଥିପାଇଁ ମୁଁ ଏଇଟା ଆଉ ଗୋଟେ ବ୍ଲଗ୍ ବନେଇ, ମାନେ ପାର୍ଟ ପାର୍ଟ କରିଦେଲି ଗୋଟେ ହିଁ। ଆଉ ବାକି ଖୋଲିକି ବି ଏଇ ବ୍ଲଗ୍ରେ କେମିତି କ'ଣ ଦେଖାଯାଉଛି ଆମ ଡାଇନିଂ ଟେବୁଲ୍, ଆପଣମାନେ ମେ ବି ଦେଖି ସାରିଥିବେ, କାହିଁକିନା ଭାଲେଣ୍ଟାଇନ୍ ଅଛି କାଲି। ଆଉ ତ ସେଇ ବ୍ଲଗ୍ଟା ମୁଁ ଭାବିଛି ଭାଲେଣ୍ଟାଇନ୍ ଦିନ ତା ପରଦିନ ହିଁ ପୋଷ୍ଟ କରିଦେବି। ସେଥିପାଇଁ ଏଇଟା ମେ ବି ଟିକେ ଲେଟ୍ ଯାଇପାରେ। ତ ଆପଣମାନେ ସେଇ ବ୍ଲଗ୍ରେ ହିଁ ସବୁ ଦେଖିପାରିବେ ଆଉ କ'ଣ ଆସିଛି। ଗୋଟେ ତ ଡାଇନିଂ ଟେବୁଲ୍ ସମସ୍ତେ ଜାଣିଗଲେ, ଟେବୁଲ୍ଟା ପଡ଼ିଥିଲା, ମାନେ ପକେଇଛୁ, ସବୁ ଦେଖିଦେଇଛନ୍ତି ଚେୟାର ଫେୟାର ସବୁ। ଆଉ ବାକି ଆଉ ଗୋଟେ ଜିନିଷ ବି ଆସିଛି, ସେଇଟା ବି ଦେଖିବେ ସମସ୍ତେ। ଆଉ ତା ପୂର୍ବରୁ ମୁଁ କିଛି ସପିଂ କରିଥିଲି। ମୁଁ ଯେମିତି କହିଲି, ଭାଲେଣ୍ଟାଇନ୍ ଡେ ପାଇଁ ତ ହଜବେଣ୍ଡ ପାଇଁ କରିଥିଲି, ଆଉ ହେଉଛି ଗୋଟେ ସୁଜ୍ କରିଛି ତାଙ୍କ ପାଇଁ, ସେଇଟା ମୁଁ ପରେ ଦେଖେଇବି। ଆଉ କିଛି ଶାଢ଼ୀ ସପିଂ କରିଥିଲି, ଯେଉଁଟାକି ମୁଁ ଗାଁକୁ ନେବା ପାଇଁ ସପିଂ କରିଛି। କାହା କାହା ପାଇଁ ଏବେ କହିବିନି, ମୁଁ ପରେ କହିବି। କିନ୍ତୁ ଶାଢ଼ୀ ଯେଉଁ ସପିଂ କରିଛି, ସେଇଟା ଆଜି ଆପଣମାନେ ଦେଖିଦିଅନ୍ତୁ। ଫାଷ୍ଟ ଦେଖନ୍ତୁ, ଯେଉଁ ମୁଁ ଆପଣମାନଙ୍କୁ ଗୋଟେ ଚୁନି ଦେଖେଇଥିଲି, ଓଢ଼ଣୀ ଦେଖେଇଥିଲି ଆଉ ଦୁପଟ୍ଟା, ସେଇଟା ଗୋଟେ ହ୍ୱାଇଟ୍ର, ଆଉ ଏଇଟା ରେଡ଼୍, ସେମ୍ର ରେଡ଼୍। ଆଉ ମୋତେ ବହୁତ ଭଲ ଲାଗିଲା, କ୍ୱାଲିଟି ବି ବହୁତ ଭଲ ଅଛି। ଆଉ ଏଇଟା ଗୋଟେ ରେଡ଼୍ର ଅର୍ଡ଼ର କରିଛି ମୁଁ। ଏଇଟା ୟାର ଲିଙ୍କ୍ ସବୁ ଡେସ୍କ୍ରିପସନ୍ ବକ୍ସରେ ଆପଣମାନଙ୍କୁ ମାଇ ହୋଲ୍ ଷ୍ଟୋର୍ ନାଁରେ ଗୋଟେ ମିଳିଯିବ, ନହେଲେ ଅଲଗା ଅଲଗା ବି ମିଳିଯିବ। ଆପଣମାନେ ସେଇଠୁ ଯାଇକି ଚେକ୍ ଆଉଟ୍ କରନ୍ତୁ। ଆଉ ବହୁତ କ୍ୱାଲିଟି ଭଲ, ତ ଆପଣମାନେ କିଣିପାରିବେ, ମାନେ ବିଲିଭ୍ କରିପାରିବେ ମୋ ଉପରେ। ତ ଏମିତି ଗୋଟେ କିଣନ୍ତୁ ନା, ଦେଖିପାରିବେ ଲିଙ୍କ୍ ଥ୍ରୋରେ। ଆଉ ଗୋଟେ ପରଫ୍ୟୁମ୍, ଏଇଟା ହଜବେଣ୍ଡଙ୍କ ପାଇଁ ମୁଁ ଗୋଟେ ପରଫ୍ୟୁମ୍ ଦେଇଥିଲି, ତ ସିଏ ମୋତେ ଏଇଟା ଦେଇଛନ୍ତି। ଆଉ ଗୋଟେ ଇଏ ଥିଲା, ଦୁଇଟା ନା ଇଏ, ହଁ, ୟାର୍ଡଲେ ଲଣ୍ଡନର ଏଇଟା ଅଛି। ମୁଁ ରିଭ୍ୟୁ ଦେଖିଲି ଭଲ, କିନ୍ତୁ ୟା ସ୍ମେଲ୍ ମୋତେ ଏତେ ଠିକ୍ ଲାଗୁନି। ଆଉ ୟୁଜ୍ କରିଦେବେ କିଏ ନା କିଏ। ଆଉ ୟାର୍ଡଲେ ଲଣ୍ଡନର ଭଲ, ୟାର ଭଲ ରିଭ୍ୟୁ ଭଲ ଅଛି, ବହୁତ ଭଲ ବାସ୍ନା। ଯାହାକୁ ପସନ୍ଦ ସେ ନେଇପାରିବେ, କିନ୍ତୁ ମୋତେ ଟିକେ ହାର୍ଡ଼ ଟିକେ ମୋତେ ପସନ୍ଦ ନୁହଁ। ଫିର୍ ବି ମାମାଲି ବୁବୁ କିଏ ହେଲେ କିଏ ପକେଇଦେବେ। ଆଉ ତ ଏଇଟା ଗୋଟେ ପରଫ୍ୟୁମ୍ ସେ ମୋ ପାଇଁ ଅର୍ଡ଼ର କରିଥିଲେ। ଏଇଟା ଲେଟ୍ରେ ଆସିଲା ଆକ୍ଚୁଆଲି, ଏକାଥରେ ସବୁ ଅର୍ଡ଼ର କରିଥିଲି, କିନ୍ତୁ ଡେଲିଭରି ଟିକେ ଲେଟ୍ ହେଲା। ଆଉ ଶାଢ଼ୀ ଦେଖନ୍ତୁ, ଏଇଟା ଗୋଟେ ଶାଢ଼ୀ। ଇଏ ବହୁତ ଶସ୍ତା ଶାଢ଼ୀ ଆକ୍ଚୁଆଲି। ଏଇଟା ହେଉଛି ମୁଁ କାହାକୁ ଦେବିନି, ଏଇଟା ମୋ ପାଇଁ। ଆଉ ଏଇଟା ଆକ୍ଚୁଆଲି ମୁଁ କେତେବେଳେ କେମିତି ପିନ୍ଧିବା ପାଇଁ, ଆଗକୁ ଗଣେଶ ପୂଜା, ସରି, ଏ ଯେଉଁ କ'ଣ ଆସୁଛି, ଶିବରାତ୍ରି ଫିବରାତ୍ରି ଆସୁଛି, ମୁଁ ସେଥିରେ ପିନ୍ଧିଦେବି। ଆଗକୁ ତ ଏଠି ପିନ୍ଧି ହେବ, ଥଣ୍ଡା କମିଲେ ପିନ୍ଧି ହେବ। ତ ଏଇଟା ଗୋଟେ ଶାଢ଼ୀ, ଏଇଟା ଖୋଲିକି ମୁଁ ଦେଖେଇ ପାରିବି ଆପଣମାନଙ୍କୁ। ଏ ଦେଖନ୍ତୁ, ୟାର ବହୁତ ସାରା କଲର୍ ଅଛି, କିନ୍ତୁ ମୋତେ ଏଇଟା ଭଲ ଲାଗିଲା। ଆଉ ତା ଆଞ୍ଚଲଟା ଏଇଟା। ଆଉ ମୋ ପାଖରେ ରାନୀ କଲର୍ ବ୍ଲାଉଜ୍ ଅଲରେଡ଼ି ଅଛି ୟା ସହିତ ମ୍ୟାଚିଂ କରି ପିନ୍ଧିବା ପାଇଁ। ଆଉ ମୁଁ ପିନ୍ଧିଲେ ଆପଣମାନେ ଦେଖିବେ ଏଇ ଶାଢ଼ୀଟା। ମୋତେ ଏଇ କଲର୍ଟା ଭଲ ଲାଗିଲା। ଦେଖନ୍ତୁ, ଏଇଟା ଗୋଟେ ଶାଢ଼ୀ, ଏଇଟା ମୋର। ଆଉ ଦୁଇଟା ଶାଢ଼ୀ ଅର୍ଡ଼ର କରିଛି। ଏ ଦେଖନ୍ତୁ, ଏଇ ଶାଢ଼ୀଟା ବହୁତ ବଢ଼ିଆ ଦେଖାଯାଉଛି, ବହୁତ ହାଲକା ଶାଢ଼ୀ, ବେଶୀ ମାନେ ଆପଣମାନେ ପିନ୍ଧିକି ସବୁଆଡ଼େ ଯାଇପାରିବେ, ମାନେ ପାର୍ଟି ଫାର୍ଟି, ବାହାଘର ଫାହାଘରେ ପିନ୍ଧିପାରିବେ, ବହୁତ ଭଲ ଲାଗିବ। ମ୍ୟାରେଜ୍ ପାର୍ଟି ଫାର୍ଟିରେ ଆପଣମାନେ ପିନ୍ଧିପାରିବେ, ଏମିତି ପୂଜା ପର୍ବରେ ବି ପିନ୍ଧିପାରିବେ। ମୁଁ ଖୋଲୁନି, କାହିଁକିନା ଗିଫ୍ଟ କରିବି ତ ଖୋଲୁନି ସେଥିପାଇଁ। ଆଉ ଆଞ୍ଚଲ ଦେଖନ୍ତୁ, ପୁରା ଗୋଲ୍ଡେନ୍ କଲର୍, ଆଉ ବ୍ଲାଉଜ୍ ପିସ୍ ବି ଅଛି। ଏମିତି ହିଁ ପୁରା ଗୋଲ୍ଡେନ୍ କଲର୍ ଆଞ୍ଚଲ ଅଛି। ଆଉ ଶାଢ଼ୀଟା ଏମିତି ଦେଖନ୍ତୁ, ଏଇ ବଡ଼ ବଡ଼ ଫୁଲ ପଡ଼ିଛି ଏମିତି। ଆଉ ବହୁତ ଭଲ ଲାଗିଲା ମୋତେ ଏଇ ଶାଢ଼ୀଟା, ମୁଁ ଦେଖିଥିଲି, ଆଉ ରିଭ୍ୟୁ ବି ବହୁତ ଭଲ ଅଛି ୟାର। ୟାର ବି ଲିଙ୍କ୍ ଆପଣମାନେ ପାଇଯିବେ, ଭଲ ରିଭ୍ୟୁ ଏ ଶାଢ଼ୀର ଅଛି। ଆଉ ମୁଁ ଭାବିଛି, ମୋତେ ତ ପସନ୍ଦ ଆସିଲା, ମୁଁ ଆହୁରି ବି କିଣିବି ୟାର ଏଇ ଶାଢ଼ୀ। ଆଉ ଦୁଇଟା ଖଣ୍ଡେ କିଣା ହେବ ଆମର, ମୁଁ କିଣିବି। ଆଉ ସେମ୍ ଶାଢ଼ୀ ଆଉ ଗୋଟେ ଅଲଗା କଲର୍ ଅଛି। ୟାର ତିନିଟା କଲର୍ ଥିଲା, ଗୋଟେ ପର୍ପଲ୍, ଗୋଟେ ବ୍ଲୁ, ଗୋଟେ ମେରୁନ୍। ମୁଁ ମେରୁନ୍ କିଣି ନାହିଁ, ପର୍ପଲ୍ ଆଉ ବ୍ଲୁ କିଣିଛି। ଇଏ ବି ସେମ୍ ଶାଢ଼ୀ, ଦେଖନ୍ତୁ ଦେଖନ୍ତୁ, ସେମ୍ ଶାଢ଼ୀ, ଖାଲି କଲର୍ ବ୍ଲୁ କଲର୍। ଏ ଦେଖନ୍ତୁ, ୟାର ଆଉ ଗୋଟେ ମେରୁନ୍ ଅଛି, ସେଇଟା ମୁଁ ଅର୍ଡ଼ର କରିବି ଗାଁକୁ ପଠାଇବା ପାଇଁ। ସେଥିପାଇଁ ଯିବି କି ନେଇକି ଯିବି କି ହଜବେଣ୍ଡଙ୍କ ହାତରେ ପଠେଇବି, ସେଇଟା ପରେ ଆପଣମାନେ ଜାଣିବେ। କିନ୍ତୁ ଏ ଦୁଇଟା ଶାଢ଼ୀ ଦେଖିଲେ ଆପଣମାନେ, ତିନିଟା ଶାଢ଼ୀ, ଗୋଟେ ଓଢ଼ଣୀ ଆଉ ଗୋଟେ ହେଉଛି ପରଫ୍ୟୁମ୍, ଆଉ ଗୋଟେ ସୁଜ୍ ହଜବେଣ୍ଡଙ୍କ ପାଇଁ ଅର୍ଡ଼ର କରିଥିଲି। ତ ଚାଲନ୍ତୁ, ମୁଁ ସେଇଟା ଆପଣମାନଙ୍କୁ ଦେଖାଉଛି, ସେଠି ଅଛି, ମୁଁ ସେଇଟା ଆପଣମାନଙ୍କୁ ଦେଖେଇଦେବି।
ତ ଦେଖନ୍ତୁ, ଏଇଟା ବି ଗୋଟେ ଜୋତା ଆଣିଥିଲି ମୋ ହଜବେଣ୍ଡଙ୍କ ପାଇଁ। ଆଉ ମୁଁ ତାଙ୍କୁ ଆଉ ଗୋଟେ ଗିଫ୍ଟ ଦେବାର ଥିଲା ମୋର, ଯେଉଁଟାକି ଭାଲେଣ୍ଟାଇନ୍ ପାଇଁ। ତ ଏଇଟା ଆଡ଼ିଦାସର, ଦେଖନ୍ତୁ, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଏଇ ଦେଖିପାରୁଥିବେ, ଏଇଠି ଲେଖା ହେଇଛି ଆଡ଼ିଦାସ। ଏଇଠି ଦେଖନ୍ତୁ, ଏଇଠି ଲେଖା ହେଇଛି ଆଡ଼ିଦାସର। ଆଉ ବହୁତ ଭଲ ଲାଗୁଥିଲା ମୋତେ, ମୁଁ ଚଏସ୍ କରିଥିଲି ତାଙ୍କ ପାଇଁ। ଆଉ କିନ୍ତୁ କ'ଣ ହେଲା ନା, ଇଏ ହେଉଛି ସାଇଜ୍ ଛୋଟ ଅଛି, ତ ତାକୁ ରିଟର୍ଣ୍ଣ କରିବାକୁ ପଡ଼ିବ, ଆଉ ଗୋଟେ ଆଣିବାକୁ ପଡ଼ିବ। ଏଇଟା ବି ତାଙ୍କର ଗିଫ୍ଟରେ ହିଁ ମୁଁ ଆଡ଼୍ କରିଥିଲି, କିନ୍ତୁ ଏଇଟା ଟିକେ ଲେଟ୍ରେ ଡେଲିଭରି ହେଲା, ତ ସେଥିପାଇଁ ଭାବିଲି ମୁଁ ଆପଣମାନଙ୍କୁ ଲେଟ୍ରେ ଦେଖେଇଦେବି, କିଛି କଥା ନାହିଁ। ଭାଲେଣ୍ଟାଇନ୍ ଡେ ଗଲା, କିଛି କଥା ନାହିଁ, ତାପରେ ଦେଖେଇଦେବି। ତ ଏଇଟା ଦେଖନ୍ତୁ, ବହୁତ ବଢ଼ିଆ ଜୋତାଟା, ବହୁତ ଷ୍ଟ୍ରଙ୍ଗ। ଆଡ଼ିଦାସ ତ ଆପଣମାନେ ଜାଣିଛନ୍ତି, ବହୁତ ଭଲ। ଆଉ ତାଙ୍କର ବି ଆଗରୁ ଗୋଟେ ଥିଲା, ଯେଉଁଟାକି କେତେ ବର୍ଷ, 5-7 ବର୍ଷ ଗଲା, ଆଉ ବହୁତ ଭଲ ବି କ୍ୱାଲିଟି ଥିଲା। ଆଉ ସେଥିପାଇଁ ମୁଁ ଆଉ ଗୋଟେ ଭାବିଲି ଅର୍ଡ଼ର କରିଦେଲେ 5-7 ବର୍ଷ ପଳେଇବ, ଆଉ କିଛି ମଝିରେ ଆଉ ଜଣା ଦରକାର ପଡ଼ିବନି। ଆଉ ତା ସୋଲ୍ ବି ଦେଖନ୍ତୁ, ବହୁତ ଭଲ, ବହୁତ ଷ୍ଟ୍ରଙ୍ଗ ଅଛି। ଆଉ ଏବେ ତ ବହୁତ ସାରା ସବୁତକ ମାନେ ଏଇ ଯେଉଁ ବ୍ରାଣ୍ଡ ସବୁ ମାନେ ଆମାଜନରେ ଦେଖିବେ ବହୁତ ସାରା ଚାଲିଛି ହେଉଛି ଅଫର୍ରେ। ତ ସେଥିପାଇଁ ଏଇଟା ଆମକୁ 2500 ଟଙ୍କା ପଡ଼ିଲା ମୋତେ। ତା ପ୍ରାଇସ୍ଟା ଆକ୍ଚୁଆଲି କେତେ ଲେଖା ହେଇଛି କାହିଁକି ଜଣାପଡ଼ୁନି, କିନ୍ତୁ ଏଇଥିରେ ଥିବ, ତା କଭରରେ ଥିବ ବୋଧେ, ମେ ବି, ମୁଁ ଜାଣିନି। ହଁ, ଏଇଠି ଥିବ, ମୁଁ ଦେଖିଦେଉଛି ଆପଣମାନଙ୍କୁ। ତା ପ୍ରାଇସ୍ ଦେଖନ୍ତୁ କେତେ ଅଛି ଏଇଠି, 4999, ମାନେ 5000 ଟଙ୍କା, କିନ୍ତୁ 50% ଡିସକାଉଣ୍ଟରେ ଏଇଟା ମୋତେ ପଡ଼ିଲା ହେଉଛି 2500 ଟଙ୍କା। ତ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଆଉ ବଢ଼ିଆ ବି ହେଇଛି, କିନ୍ତୁ ରିଟର୍ଣ୍ଣ ହେବ, ଆଉ ଗୋଟେ ଆସିବ ଏଇଆ।
ତ ଏଇଟା ଦେଖନ୍ତୁ, ଲାଷ୍ଟ ବ୍ଲଗ୍ଟା ଯେଉଁ ଦେଇଥିଲି ମୁଁ, ଯେଉଁ ସଣ୍ଡେରେ ବ୍ଲଗ୍ର ସେକେଣ୍ଡ ପାର୍ଟଟା ଏଇଟା, କାହିଁକିନା ତାପରେ ତ ଭାଲେଣ୍ଟାଇନ୍ ଡେ ପଡ଼ିଗଲା ଆଉ ଭାଲେଣ୍ଟାଇନ୍ ବ୍ଲଗ୍ଟା ମୋତେ ତାପରେ ଦିନ ଦେବାର ଥିଲା। ମୁଁ ଭାବିଲି ଏଇଟା ନେକ୍ସଟ ଦେଇଦେବି, ଆପଣମାନେ ଜାଣିପାରିବେ। ଆଉ ଅଲରେଡ଼ି ତ ଆପଣମାନେ ମୋର ଡାଇନିଂ ଟେବୁଲ୍ ଦେଖି ସାରିଛନ୍ତି, କାହିଁକିନା ଭାଲେଣ୍ଟାଇନ୍ ବ୍ଲଗ୍ରେ ହିଁ ଆପଣମାନେ ଦେଖିଦେଇଥିବେ। ଆଉ ଫୋର୍ ସିଟର୍ରେ ଆସିଛି। ଆଉ ସେମାନେ ଯେଉଁ ଦୁଇ ଜଣ ଆସିଛନ୍ତି, ସେମାନେ ପୁରା କ୍ଲିନ୍ କରିକି ସେଟ୍ କରିକି ଯିବେ। ଯଦି ବି କିଛି ପ୍ରୋବ୍ଲେମ୍ ଥିବ, ସେମାନେ ସବୁ ମାନେ ତାଙ୍କର ସବୁ ଜିନିଷପତ୍ର ସବୁ ନେଇକି ଆସିଛନ୍ତି, ଯାହା ବି ଯେମିତି ଯଦି ପ୍ରୋବ୍ଲେମ୍ ହେଲା, ସେମାନେ ସବୁ ଠିକ୍ କରିକି ଯିବେ। ଆଉ ପେମେଣ୍ଟ ଆମର ଅଲରେଡ଼ି ସକାଳେ ହେଇଯାଇଥିଲା। ଆଉ ମୋତେ ଜଣେ ସବସ୍କ୍ରାଇବର ମୋର କାଲି କହିଥିଲେ ଯେ କୀର୍ତ୍ତିନଗର ମାର୍କେଟ, ଆଉ କୀର୍ତ୍ତିନଗର ମାର୍କେଟଟା ଆମେ ଜାଣିଛୁ, ଆମେ ଯାଇଥିଲୁ। ଆମର ଗୋଟେ ବେଡ଼୍ ଯେଉଁ କିଣା ହେଇଥିଲା ୟା ପୂର୍ବରୁ, 2 ବର୍ଷ ପୂର୍ବରୁ ଆମେ ଯାଇଥିଲୁ, ବହୁତ ବୁଲାବୁଲି କରିଥିଲୁ। ତାପରେ ସେଠି ନା ଆମ ଘରଠାରୁ ବହୁତ ଦୂର ଯେହେତୁ, ଆଣିବାକୁ ବି ପୁଣି ସେଥିରେ ମାନେ ଯେତିକି ଅଧିକା ମାନେ ରେଣ୍ଟ ଲାଗିଯିବ, ସେତିକିରେ ଆମେ ଏଇଠି ଭଲ ଆମର ଯେଉଁ ଏଠି ପାଖାପାଖି ଅଛି, ବହୁତ ଭଲ ମାର୍କେଟ, ଆଉ ବହୁତ ଦୂରରୁ ଲୋକମାନେ ଆସିକି ସବୁ କିଣନ୍ତି, ତ ନାଁ ଅଛି ଏଇ ମାର୍କେଟର, ତ ସେଥିପାଇଁ ଆମେ ଆଣିଲୁ। ଆମ କୀର୍ତ୍ତିନଗରଟା ବି ଅପସନ୍ରେ ଥିଲା, କିନ୍ତୁ ଏତେ ଦୂର ଯାଇକି ଆଣିବା ଆମ ପାଇଁ ଟିକେ ଡିଫିକଲ୍ଟ ହେଇଗଲା, ଟାଇମ୍ ହିଁ ନଥିଲା ଆମ ପାଖରେ, ତ ସେଥିପାଇଁ। ବାକି ଦେଖିଲେ ଆପଣମାନେ, ଡାଇନିଂ ଟେବୁଲ୍ ସେମାନେ ସେଟ୍ କରିଦେଲେ, କିଛି ପ୍ରୋବ୍ଲେମ୍ ନଥିଲା। ଆଉ ଗ୍ଲାସ୍ ବାଲା ତ ଆପଣମାନେ ଦେଖିଛନ୍ତି। ଆଉ ମୁଁ ଏଇ ବ୍ଲଗ୍ରେ ଆପଣମାନଙ୍କୁ ପୁରା ଭଲସେ ତାର ଦେଇଦେବି କେମିତିଆ କ'ଣ। ଆଉ ଗୋଟେ ଜିନିଷ ତ ଏଠି ଆପଣମାନେ ଦେଖିପାରୁଛନ୍ତି, ସେଟା ହେଲା ଡ୍ରେସିଂ ଟେବୁଲ୍। ଆଉ ଡ୍ରେସିଂ ଟେବୁଲ୍ ଆକ୍ଚୁଆଲି ସେଇଟା ମୋର କିଣିବାର ନଥିଲା, କିନ୍ତୁ ହଜବେଣ୍ଡ କହିଲେ ଯେ ଏଇଟା ନେଇଯାଅ, ଆଉ ଆସିଛ ଯେହେତୁ, ଗୋଟେ ଦୁଇଟା ଜିନିଷ ଏକାଥରେ ପଳେଇବ ଗୋଟେ ଇଏରେ। ଆଉ ତ ସେଥିପାଇଁ ଆଉ ସିମ୍ପଲ୍ ସୋବର ହେଇଛି ଆଉ ବହୁତ ଭଲ ଅଛି ବି। ଆଉ ଦେଖିପାରୁଥିବେ ଯେମିତି ସେମିତି ମୁଁ ତାକୁ ମାନେ ଭଲସେ ଆପଣମାନଙ୍କୁ ଦେଖେଇଦେବି। ଆଉ ତ ଆକ୍ଚୁଆଲି ନା ମୋର ତ ଏତେ କସ୍ମେଟିକ୍ ବା ଏତେ ହେଉଛି ମାନେ ଇଏ ଜିନିଷ ନାହିଁ, ମାନେ ମେକଅପ୍ ଜିନିଷ ବା କସ୍ମେଟିକ୍ ହେଲା ବା ଜୁଏଲାରୀ ହେଲା, ଏତେ ନାହିଁ। ତ ଯେତିକି ଅଛି ମୋର ଏତିକି ହେଇକି ଜାଗା ବଳିବ, କାହିଁକିନା ମୁଁ ବହୁତ କମ୍ ୟୁଜ୍ କରେ ସେଗୁଡ଼ା, ଆପଣମାନେ ଜାଣୁଥିବେ। ତ ଚାଲନ୍ତୁ, ଆଜିର ଏଇଟାକୁ ମୁଁ କାଲି ପୁଣି ଆପଣମାନଙ୍କ ସହିତ ଭଲସେ କଥା ହେବି।
ହ୍ୟାଲୋ, ଦେଖନ୍ତୁ, ମୁଁ ଗାଧୋଇ ପାଧେଇ ଆସିଲି ଫାଇନାଲି। ଆଉ ଚା, ମୋର ତ ଚା ସକାଳୁ ଥରେ ପିଇଛି, ବଟ୍ ଗାଧୋଇ ସାରିଲା ପରେ ନ ପିଇଲେ ମୋ ମୁଣ୍ଡ ବିନ୍ଧା ହୁଏ। ମୋର ଗୋଟେ ହେବିଟ୍ ହେଇଯାଇଛି ଯେହେତୁ। ଆଉ ମୁଁ ଥଣ୍ଡା ଦିନରେ ବହୁତ ଚା ପିଇବା କମେଇ ଦେଇଥିଲି ଆକ୍ଚୁଆଲି, ଯେଉଁ ବହୁତ ଶୀତ ପାଇଁ କରିକି ପିଇବାକୁ କଷ୍ଟ ହେଉଥିଲା, ତ କମେଇ ଦେଇଥିଲି। କିନ୍ତୁ ଏବେ ଟିକେ ଥଣ୍ଡା ନାହିଁ, ଦେଖିପାରୁଥିବେ ମୁଁ ସ୍ୱେଟର ପିନ୍ଧିନି, ଥଣ୍ଡା ଲାଗୁଛି କିନ୍ତୁ ଅଳ୍ପ ଅଳ୍ପ, ଯେଉଁଟାକି ବହୁତ ଭଲ ଲାଗୁଛି। ଯେମିତି ବର୍ଷା ହେଲା ପରେ ପରେ ଟିକେ ଟିକେ ଥଣ୍ଡା ଥଣ୍ଡା ଲାଗେନି, ସେମିତି ଲାଗୁଛି। ଆଉ ଖରା ବି ଜୋର ହେବ ଆଜି। ଆଉ ଦେଖିପାରୁଥିବେ, ଆଜି ଆଉ ଥରେ ହ୍ୟାପି ଭାଲେଣ୍ଟାଇନ୍ସ ଡେ ଆପଣ ସମସ୍ତଙ୍କୁ। ମୁଁ ଟିକେ ବୁଲି ପଡ଼େ ଲାଇଟ୍ ଟିକେ, ହଁ, ଏବେ ଦେଖାଲା। ଆଜି ଭାଲେଣ୍ଟାଇନ୍ସ ଡେ, ରେଡ଼୍ ପିନ୍ଧନ୍ତି ସମସ୍ତେ, ତ ମୁଁ ଭାବିଲି ମୁଁ ବି ପିନ୍ଧିବି ଟିକେ ସବୁ ରେଡ଼୍ ରେଡ଼୍। ଦେଖନ୍ତୁ ଡ୍ରେସ୍ଟା ତ ଏଇଟା ମୋ ପୁରୁଣା ଡ୍ରେସ୍, ଆପଣମାନେ ଦେଖିଛନ୍ତି, ଆଗରୁ ପିନ୍ଧିଛି ସେଇଟା। ତା ସହିତ ବ୍ଲାକ୍ର ପ୍ଲାଜୋ ପିନ୍ଧିଦେଇଛି। ଆଉ ପ୍ଲାଜୋ ପିନ୍ଧି ହେଉଛି ଏବେ, କାହିଁକିନା ଥଣ୍ଡା ଯେହେତୁ ମାନେ ଅଳ୍ପ ଅଛି, ତ ପିନ୍ଧି ହେଉଛି। ଆଉ ଇୟରିଙ୍ଗସଟା ଏଇଟା ମୋର ପୁରୁଣା ଇୟରିଙ୍ଗସ୍, ଏଇଟା ମୁଁ ଗୋଟେ ଲୋକାଲ୍ ମାର୍କେଟରୁ କିଣିଥିଲି। 20 ଟଙ୍କା, 20 ଟଙ୍କା ନା 30 ଟଙ୍କା କ'ଣ ନେଇଥିଲା ଏଇଟା, 20 30 ଟଙ୍କା ନା କ'ଣ। ହଁ, ରେଡ଼୍ କଲର୍ ଥିଲା ମୋ ପାଖରେ, ଆଉ ନାହିଁ। ନୂଆ ଯେଉଁ କିଣିଛି ରେଡ଼୍ରେ ନାହିଁ। ଆଉ ଲିପଷ୍ଟିକ୍ ରେଡ଼୍ ନୁହେଁ ଯେହେତୁ ଦେଖାଯାଉଛି ଟିକେ ମେରୁନ୍ ମେରୁନ୍ କଲର୍ ଏଇଟା ଆକ୍ଚୁଆଲି ତ ପିନ୍ଧେଇଛି, ବାସ୍ ଏତିକି, ଆଉ କିଛି ନୁହେଁ। ଆଉ ମୋର କପ୍ ବି ଲାଲ, ମୋର ଆଜି ସବୁ ଲାଲ ଲାଲ। କପ୍ରେ ବି ଆଜି ଚା ପିଉଛି ତ ଲାଲ। ଆଉ ତ ହଜବେଣ୍ଡ କ'ଣ ଗୋଟେ ଅର୍ଡ଼ର କରିଥିଲେ, ଆସିଛି। ମୋତେ କହିଲେ ଖୋଲିବନି। କ'ଣ ଅର୍ଡ଼ର କରିଛନ୍ତି? ବ୍ଲିଙ୍କିଟ୍, ଗ୍ରୋଫର୍ସରୁ। ଗ୍ରୋଫର୍ସର ନାଁ ଚେଞ୍ଜ ହେଇକି ବ୍ଲିଙ୍କିଟ୍ ହେଇଛି। ଆଉ ସେଇଠୁ ଅର୍ଡ଼ର କରିଛନ୍ତି, ସେ ଆସିଯାଇଛି। ମୁଁ ଖୋଲି ନାହିଁ, ମନା କରିଛନ୍ତି ଯେହେତୁ ଖୋଲିବିନି, ଆସୁ ତାଙ୍କର ଯାହା ଖୋଲିବେ। ବାକି ମୁଁ ଏବେ ଆପଣମାନଙ୍କୁ ଦେଖେଇଦେବି, ମୋର ହେଉଛି ଡ୍ରେସିଂ ଟେବୁଲଟା ଦେଖେଇଦେବି, କାହିଁକିନା ମୁଁ ହେଉଛି ତାକୁ ପୋଛାପୋଛି କରିଦେଇଛି, ଆଉ କିଛି ରଖିନାହିଁ। ମୁଁ ଭାବୁଛି ଆପଣମାନଙ୍କୁ ଏମିତି ଖୋଲା ମାନେ କିଛି ନାହିଁ ଜିନିଷ ଦେଖେଇଦିଏ। ପୁଣି ଯେତେବେଳେ ମୋ ସବୁ ସଜାଡ଼ିବି, ବହୁତ ସାରା ଜିନିଷ ତ ଅଛି ସଜାଡ଼ିବାରେ, ମୁଁ ତାକୁ ସଜାଡ଼ିବି। ଆଉ ମୋର ଯେତିକି ମେକଅପ୍ ଜିନିଷ ସବୁ ଆସିଛି, ଆଉ ଜାଗା ବଳିବ, କାହିଁକିନା ମୋର ତ ବେଶୀ ମେକଅପ୍ ନୁହେଁ, ଆପଣମାନେ ଜାଣିଛନ୍ତି। ଆଜି ମୁଁ କିଛି ବି ମେକଅପ୍ ନେଇନି, କେବଳ ମାନେ ଡେଲି ଯାହା କ୍ରିମ୍, ଯେଉଁ ସେରମ୍ ଫେରମ୍ ଲଗାଏ ସେଇଟା ଲଗେଇଛି, ବାକି ଲିପଷ୍ଟିକ୍ ଆଉ କିଛି ଲଗେଇନି। ଆଉ ମୁଁ ମେକଅପ୍ ବେଶୀ ୟୁଜ୍ କରେନି। ଆଉ ମୋର ବୋଧେ ଯଦି ମ୍ୟାରେଜ୍ ଫେରେଜ୍ ହେଲା ମୁଁ ମେକଅପ୍ ଲଗାଏ, ନହେଲେ ସାବିତ୍ରୀରେ ଟିକେ ସଜ ହୁଏ। ଆଉ ସେଇଟା ବି ହେବା କଥା, ସମସ୍ତେ ସାବିତ୍ରୀରେ ସଜ ହୁଏ। ଆଉ ନୁହେଁ, ମ୍ୟାରେଜ୍ ପାର୍ଟି ହେଲେ ନହେଲେ ସାବିତ୍ରୀ, ଏଇ ଦୁଇଟା, ବାକି ଆଉ ନୁହଁ, ମାନେ ନୁହଁ। ସେଥିପାଇଁ ମୋର ମେକଅପ୍ ଜିନିଷ ବହୁତ କମ୍ ଅଛି। ଆଉ
ତ ମୁଁ ସେଥିପାଇଁ ଆସିଲି, ଭାବିଲି ଚାଟା ପିଇଦିଏ ଟିକେ। ପିଇ ସାରିଲା ପରେ ଆପଣମାନଙ୍କୁ ଦେଖେଇଦେବି ମୁଁ ଡ୍ରେସିଂ ଟେବୁଲଟା ଆଉ ଡାଇନିଂ ଟେବୁଲଟା। ଆଉ ଆପଣମାନେ ଭାବିବେନି ଯେ ମୁଁ ଆଣିଛି ବୋଲି ଦେଖେଇ ହଉ, ସେମିତି କିଛି ନୁହଁ। କାହିଁକିନା ମୁଁ ଯେଉଁ ଯେକୌଣସି ଜିନିଷ କିଣେ, ଆପଣମାନଙ୍କୁ ମୋତେ ଖୁସି ଲାଗେ। ଆଉ ବହୁତ ଜଣ ବି କୁହନ୍ତି, ଦିଦି ଦେଖେଇବେ, ପ୍ରାଇସ୍ କେତେ କହିବେ। ଛୋଟ ଛୋଟ ଜିନିଷର ବି, କେବଳ ଏଇ ନୁହଁ, ଛୋଟ ଛୋଟ ଜିନିଷଠୁ ଆରମ୍ଭ କରିକି ଯେତେ ବଡ଼ ଜିନିଷ ହେଲେ ବି କୁହନ୍ତି। ତ ମୁଁ ଆଉ ତାପରେ ମୁଁ ବ୍ଲଗର ଯେହେତୁ, ମୋର ତ କଣ୍ଟେଣ୍ଟ ଏଇଆ ରହିବ, ଯାହା ବି ମୁଁ କିଣିବି, ଯେ କ'ଣ କରିବି, ଆପଣମାନଙ୍କ ସହିତ ସେୟାର କରିବି। ସେଥିପାଇଁ ଆଉ ଚାଟା ପିଇ, ତ ମୁଁ ଚାଟା ପିଇଦିଏ ଟିକେ, ଆପଣମାନଙ୍କୁ ଦେଖେଇବି ମୋର ଡ୍ରେସିଂ ଟେବୁଲ୍ ଆଉ ଡାଇନିଂ ଟେବୁଲ୍ ଦୁଇଟାଙ୍କ ଦେଖେଇବି। ଆଉ ମାମାଲି ତାର କ୍ଲାସ୍ କରି ସରିବ ଏବେ, ତାପରେ ମୋର ବି ରୋଷେଇବାସ ଅଛି, କ'ଣ ଆଜି କରିବି। ମଣ୍ଡେ ତ ପୁରା ଭେଜ୍ ହେବ। ଭ୍ୟାଲେଣ୍ଟାଇନ୍ ଡେ, ଭ୍ୟାଲେଣ୍ଟାଇନ୍ ଡେ କିଛି ନୁହେଁ, ଖାଲି ସେମିତି ମୁଁ କହିଦେଉଛି ଆପଣମାନଙ୍କୁ। ଆଉ ହଜବେଣ୍ଡ ସନ୍ଧ୍ୟାବେଳକୁ ଆସିଲେ ଯେ ଯାହା କହିବେ, କାରଣ ସିଏ ନାହାନ୍ତି ଯେହେତୁ କ'ଣ ଆଉ ସେଲିବ୍ରେସନ୍। ବୁବୁ ବି ପଳେଇଛି ସ୍କୁଲ, ମା ଝିଅ ଦୁଇ ଜଣ ଅଛୁ, କିଛି ନାହିଁ। ତ ଚାଲନ୍ତୁ, ମୁଁ ଫଟାଫଟ ଚାଟା ଟିକେ ପିଇଦିଏ। ଆଉ ଆକ୍ଚୁଆଲି କାଲିର ବହୁତ ସାରା କାମ ମୋର ରହିଯାଇଥିଲା, କାହିଁକିନା କପଡ଼ା ଦେଖିଲେ ଆପଣମାନେ, ଫୋଲ୍ଡ କରି ରଖିଲି। କାଲି ମୁଁ ଦିନ ସାରା କହିବାକୁ ଗଲେ ଘରେ ରୋଷେଇ ବି ଆମର ହେଇନି କାଲି, କାହିଁକିନା ସକାଳୁ ତ ଆମେ ଗାଧେଇ ପାଧେଇକି କ'ଣ ଟିକେ ବ୍ରେକଫାଷ୍ଟ କରିଦେଇକି ପଳେଇଲୁ ଯେଉଁ ଡାଇନିଂ ଟେବୁଲ୍ ପାଇଁ। ପୁଣି ଆସିକି ପୁଣି ମୁଁ ତ ସବୁ ନେଇ ଆସିଥିଲୁ ବାହାରୁ, ଅର୍ଡ଼ର କରିକି ନେଇ ଆସିଥିଲୁ, ତ ସବୁ ମାନେ କିଣିକି ନେଇ ଆସିଥିଲୁ, ଅର୍ଡ଼ର ତ ନୁହେଁ, କିଣିକି ନେଇ ଆସିଥିଲୁ। ତ ତାକୁ ଖାଇଲୁ, ଖାଇକି ଟିକେ ରେଷ୍ଟ ନେଇକି ପୁଣି ପଳେଇଲୁ, କାହିଁକିନା କେବଳ ଏଇ ଡ୍ରେସିଂ ଟେବୁଲଟା ପାଇଁ ହଜବେଣ୍ଡଙ୍କର ଇଚ୍ଛା ଥିଲା ଯେ ମୁଁ ତୁମକୁ ଗୋଟେ ଗିଫ୍ଟ ତ କ'ଣ ଦେବି, ଆଉ ଭ୍ୟାଲେଣ୍ଟାଇନ୍ ଡେ ଆସୁଛି ଯେହେତୁ ତୁମେ ଖୁସି ହେଇଯିବ, ତୁମ ଜିନିଷ, ତୁମ ମତଲବର ଜିନିଷ, ସେଥିପାଇଁ ସେଇଟା କହିଲେ ଚାଲ ତୁମେ। ତ ସେ ମୋତେ ପୁଣି ଟାଣି ଘୋଷାରିକି ନେଇକି ଗଲେ, ଚାଲ ଚାଲ। ମୋର ଇଚ୍ଛା ନଥିଲା, କାରଣ ମୁଁ କୁଆଡ଼େ ଗଲେ ଆସିକି ଟାୟାର୍ଡ଼ ହେଇଯାଏ, କିନ୍ତୁ ଇଚ୍ଛା ନଥିଲା ଯେହେତୁ ସେ ମୋତେ ଟାଣି ଘୋଷାରିକି ନେଇକି ଗଲେ। ଯାଇକି ପୁଣି ଧରିକି ସନ୍ଧ୍ୟାବେଳକୁ ସେମାନେ ଆଣିକି ଦେଇଗଲେ, ଦେଖେଇଛନ୍ତି ଆପଣମାନେ ଲାଷ୍ଟ ବ୍ଲଗ୍ରେ। ଆଉ ସେଥିପାଇଁ ବାକି ପୁଣି ଆସିଲୁ ସନ୍ଧ୍ୟାବେଳକୁ। ଆସିଲା ବେଳକୁ ଯାହା ଦିନରେ ଥିଲା ସବୁ ସେଗୁଡ଼ା ସବୁ ଥିଲା, ଆଉ ସେକୁ ଆଉ ଟିକେ ସବୁ କରିକି କ'ଣ ଖାଇଦେଲୁ, ଟିକେ କ୍ଷୀର କରିକି ଏମିତି କରିକି ଖାଇଦେଲୁ। ତାପରେ ସଂକ୍ରାନ୍ତି ଗଲା, ତ ଖାଇଦେଲୁ। ଆଉ ରୋଷେଇ ହେଇନଥିଲା। ଆଉ ଘରର ଯେଉଁ ରୋଷେଇ ସିନା ହେଇନି, ବାକି ଘରର କାମ, ବାସନ ପଡ଼ିଥିଲା କାଲି ସବୁ, ରାତିରେ ସବୁ ଧୋଇକି କ୍ଲିନ୍ କରିକି ଶୋଇଲି। ତାପରେ କପଡ଼ା ପତ୍ର, ଘର ଦ୍ୱାର ଝଡ଼ାଝଡ଼ି ପୋଛାପୋଛି ଆଜି କଲି। ତ ସେଥିପାଇଁ ଟିକେ ଲେଟ୍ ହେଇଗଲାଣି, 11ଟା, 10ଟା, 11ଟା ହେବ ଏବେ। ତ ଚାଲନ୍ତୁ, ମୁଁ ବହୁତ କଥା କହିଦେଲିଣି। ଏଠି କେତେ ମିନିଟ୍? 4 ମିନିଟ୍ ହେଇଗଲାଣି। ମୁଁ ପରେ ଆପଣମାନଙ୍କ ସହିତ କଥା ହେଉଛି। ହଁ, ମୋର ଚା ଫା ପିଆ ସରିଗଲା। ମୁଁ ଯେମିତି କହିଲି ଆପଣମାନଙ୍କୁ ମୁଁ ଡ୍ରେସିଂ ଟେବୁଲ୍ ଦେଖେଇବି। ଆଉ ବହୁତ ସିମ୍ପଲ୍ ଡ୍ରେସିଂ ଟେବୁଲ୍ ଆଉ ସ୍ପେସିୟସ୍। ମୁଁ ଯେମିତି କହିଲି ସ୍ପେସିୟସ୍ ଅଛି, ବହୁତ ସିମ୍ପଲ୍। ଆମେ ଯେମିତି ସିମ୍ପଲ୍ ଲୋକ, ଆମର ଜିନିଷ ବି ସେମିତି ସବୁ ସିମ୍ପଲ୍ ସିମ୍ପଲ୍ ଆସିଛି। ତ ଚାଲନ୍ତୁ, ମୁଁ ଦେଖେଇ ଦେଉଛି। ବହୁତ କଥା ହେଲିଣି ସକାଳୁ, ଗେଜେ ଗେଜେ ହେଉଛି ପଡ଼ିକି। ତ ଚାଲନ୍ତୁ, ମୁଁ ଦେଖେଇଦିଏ ଆପଣମାନଙ୍କୁ, ତାପରେ ପରେ କଥା ହେବା। ହଁ, ତ ଏଇ ଦେଖନ୍ତୁ, ଡ୍ରେସିଂ ଟେବୁଲଟା ଏମିତି ଆମର ପୁରା ଷ୍ଟ୍ରେଟ୍ ଅଛି, କିଛି ସାଇଡ଼୍ରେ ନାହିଁ, ପୁରା ଷ୍ଟ୍ରେଟ୍। ଦେଖନ୍ତୁ, ଏଇଠୁ ଆରମ୍ଭ ହେଇଛି। ଆଉ ଏଠି ଗୋଟେ ଲାଇଟ୍ ଲଗା ହେଇଛି, ଏଇଟା ମୁଁ ଦେଖେଇଦେବି ରାତିରେ ଆପଣମାନଙ୍କୁ ଲାଇଟ୍ ଲଗେଇକି। ତ ଏଇଠୁ ଏମିତି ହେଇଛି ଦେଖନ୍ତୁ। ଆଉ ଅଇନାଟା ତ ମୁଁ ଦେଖାଉଛି, କିନ୍ତୁ ମୁଁ ଦେଖାହେବି, କିନ୍ତୁ ଆପଣମାନେ ଡ୍ରେସିଂ ଟେବୁଲ୍ ଦେଖନ୍ତୁ। ଏ ଦେଖନ୍ତୁ ଏମିତି, ଏ ଦେଖନ୍ତୁ, ଏ ପୁରା ସିଧା। ଆପଣମାନେ ଯେମିତି ଦେଖିଲେ, ଇଏ ପୁରା ସିଧା ଅଛି ଏମିତି। ସାଇଡ଼୍ରେ ଆମର ଆକ୍ଚୁଆଲି ଏପଟେ ସ୍ପେସ୍ ଥିଲାନି, ଏତିକି ଅଛି, ଏଠି ଆସିବ ନ ଆସିବ। ତାପରେ ଆମର ଏଇ ଯେଉଁ ଡ୍ରଟା ଖୋଲିବାର ଥିଲା ଏମିତି, ତ ସେଥିପାଇଁ ଆମେ ଏତିକି ମାପ ନେଇକି, ମେଜରମେଣ୍ଟ ନେଇକି ହିଁ ଆଣିଛୁ ପୁରା ଏମିତି। କିନ୍ତୁ ସ୍ପେସ୍ ଅଛି ବହୁତ। ମୁଁ ଦେଖୁଛି ଆପଣମାନଙ୍କୁ, ଫ୍ରଣ୍ଟରେ ବହୁତ ବଡ଼ ଚଉଡ଼ା ଓସାର ଅଛି, ମାନେ ମିରରଟା, ଆଉ ହାଇଟ୍ ବି ବହୁତ ଅଛି, ଦେଖିପାରୁଥିବେ। ଏମିତି ପୁରା ସିମ୍ପଲ୍ ଦେଖିଲେ ନା। ଆଉ ୟାର ଜାଗା ଦେଖନ୍ତୁ, ଏଠି ତିନିଟା ଡ୍ର ଅଛି। ଆଉ ଏଠି ବି ଜିନିଷପତ୍ର ରଖିକି କରିହେବ, ମେକଅପ୍ କରିହେବ ଏଠି ବସିକି। ତ ଡ୍ର ଦେଖନ୍ତୁ, ଏଇଠି ମୋର ଯେତିକି ରେଗୁଲାର ୟୁଜ୍ କରେ ସେତିକି ଆ ଭିତରେ ରଖିଦେଇଛି ଆଜି ସେମିତି। କିନ୍ତୁ ଭଲସେ ସେଟ୍ କରିବି, କାହିଁକିନା ମୋ ପାଖରେ ବହୁତ ସାରା ଅଛି, ଜୁଏଲାରୀ ବି ଅଛି, ଚୁଡ଼ି ଫୁଡ଼ି ଅଛି। ମୁଁ ସବୁ ସେଟ୍ କରି ରଖି ସାରିଲା ପରେ ତାପରେ ଆପଣମାନଙ୍କୁ ଡ୍ରେସିଂ ଟେବୁଲ୍ ଦେଖେଇବି ଭଲସେ। କିନ୍ତୁ ଏତିକି ଏଇଟା ଭର୍ତ୍ତି କରିଛି ଗୋଟେ ଡ୍ର। ଆଉ ଏଇଠି କିଛି ମୋର ରଖିଛି ଏଇ ଜିନିଷ, ମୁଁ ସଜାଡ଼ିନି ଏମିତି, ଖାଲି ସେ ଏଇଠି ସବୁ ଥିଲା ନା ଏଇ ଯେଉଁ ଥାକ ଥାକ ଇଏରେ, ଆଉ ସେଇଟା ସବୁ ବାହାର କରିକି ଏଠି ଖାଲି ଥୋଇଦେଇ ସେମିତି। ଏଇଟା ଗୋଟେ ଏଠି ଅଛି ଦେଖିଲେ ଡ୍ରଟେ। ଆଉ ଏଇଟା ଗୋଟେ ଦେଖନ୍ତୁ, ଏଠି ବି ସେମିତି ପକେଇ ଦେଇଛି ରାତିରେ ସେମିତି। ଆଉ ମୁଁ ସବୁଥିରେ ଗୋଟେ ଗୋଟେ ଥାଉ ପଡ଼ିଥାଉ, ମୁଁ ତାକୁ ସଜାଡ଼ିବି ଲାଷ୍ଟରେ। ଏଇ ତିନିଟା ଡ୍ର ଦେଖିଲେ ଆପଣମାନେ, ଏମିତି ହିଁ ଅଛି। ଏ ଦେଖନ୍ତୁ ତିନିଟା ଡ୍ର। ଏଇଟା ଗୋଟେ କ'ଣ ନା, ଏଇଟା ନୁହଁ, ଏଇଟା କିଛି ନୁହଁ, ଏଇଟା ଖାଲି ତିନିଟା ଡ୍ର ଏମିତି। ଆଉ ଉପରଟା ତ ଦେଖନ୍ତୁ, ଆଉ ତା ପଛପଟ ମିରରଟା ତ ଏଇଟା ଦେଖିଲେ, ତା ଭିତରଟା ଦେଖନ୍ତୁ, ମୁଁ ଦେଖୁଛି ଆପଣମାନଙ୍କୁ। ଓ ଏଇ ଆଉ ୟା ଭିତରେ ବହୁତ ସ୍ପେସ୍ ଅଛି। ଆଉ ମୁଁ ଯେମିତି କହିଲି, ବହୁତ ଜିନିଷ ପଳେଇ ଆସିବ। ଫାଷ୍ଟ ତ ଏଠି ଦେଖନ୍ତୁ, ଏଠି ଗୋଟେ ଥାକ ଅଛି, ଏଠି ବହୁତ ଜିନିଷ ଆସିବ। ଆଉ ଏଠି ଚୁଡ଼ି ରଖିବା ପାଇଁ ଦେଇଛନ୍ତି। ଆଉ ମୁଁ ଚାହିଁଲେ ଆହୁରି ଗୋଟେ ଲଗେଇ ପାରିବି, ସେ କହିଲେ ଯଦି ଚାହିଁବେ ଆଉ ଗୋଟେ ଲଗେଇ ପାରିବ, କିନ୍ତୁ ଏତିକିରେ ମୋ ଚୁଡ଼ି ଆସିଯିବ ମୋତେ ଲାଗୁଛି ଚୁଡ଼ି ରଖିବା ପାଇଁ। ପ୍ଲସ୍ ଏଠି ଗୋଟେ ଥାକ, ଏଠି ବି ତିନିଟା ଚାରିଟା ଥାକ ଅଛି। ଏଇଟା ଗୋଟେ ଥାକ, ତାପରେ ଏଇଟା ଗୋଟେ ଥାକ, ଏଇଟା ବି ଗୋଟେ ଥାକ ଏଠି, ତାପରେ ଏଠି ବି ଗୋଟେ ଏଇଟା ଅଛି ଦେଖିଲେ। ଆଉ ଏଇ ଦେଖନ୍ତୁ, ଏଠି ବି ତିନିଟା ଥାକ, ଚାରିଟା ଥାକ ଅଛି, ତଳ ବି ତିନିଟା ଡ୍ରରେ ଅଛି। ଆଉ ଏମିତି ପୁରା ସ୍ପେସିୟସ୍। ଆଜିକାଲି ତ ଏମିତି ହିଁ ଆସୁଛି। ଆକ୍ଚୁଆଲି ମୁଁ ଆପଣମାନଙ୍କୁ ଗୋଟେ କଥା କହୁଛି, ପୁରା ଏମିତି ଏଇ ଏମିତି। ଆଉ କେମିତି ଲାଗିଲା ଆପଣମାନେ କହିବେ। ଆଉ ଏଇଟା ପୁରା ସିମ୍ପଲ୍, ମୁଁ ଯେମିତି କହିଲି, ଆମେ ଯେମିତି ଆମର ଡ୍ରେସିଂ ଟେବୁଲ୍ ସେମିତି ପୁରା। ଆଉ ତାପରେ ମ୍ୟାଚିଂ ହେଲା। ଆଉ ଗୋଟେ ହ୍ୱାଇଟ୍ର ଥିଲା, ଏମିତି ପୁରା ହ୍ୱାଇଟ୍ର ଥିଲା, କିନ୍ତୁ ଆମର ହେଉଛି ହ୍ୱାଇଟ୍, କିନ୍ତୁ ଆମର ହ୍ୱାଇଟ୍ ଆଣିଲୁନି ଏଇଥିପାଇଁ ଯେ କାହିଁକି ଆମର ଦେଖନ୍ତୁ, ବେଡ଼୍ଟା ବି ସେମିତି ବ୍ରାଉନ୍ କଲର୍, ଆଉ ଇଏ ବି ସେମିତି ବ୍ରାଉନ୍। ଆମର ସବୁ ଜିନିଷ ଗୁଡ଼ା ବ୍ରାଉନ୍ କଲର୍ର, ସେଥିପାଇଁ ମ୍ୟାଚ୍ କରିବା ପାଇଁ ଏଇଟା ଆଣିଲୁ। ଏଇଟା ବି ଦେଖନ୍ତୁ, ଟିକେ ଡାର୍କ ଅଛି, ଆଉ ନୂଆଟା ଯେହେତୁ ବେଶୀ ଟିକେ ସାଇନିଂ କରୁଛି। ଆଉ ଏମିତି ବହୁତ ଭଲ ଭଲ ଡିଜାଇନ୍ ଥିଲା, କିନ୍ତୁ ଏଇଟା ହିଁ ହଜବେଣ୍ଡଙ୍କର ପସନ୍ଦ। ମୁଁ ତାଙ୍କୁ କହିଲି, ମୋତେ ଭଲ ଲାଗେ ଯେ ସିଏ ପସନ୍ଦ କରେ ସବୁ ଜିନିଷ। ତାଙ୍କୁ କହିଲି ତମେ କର, କାହିଁକିନା ମେଜରମେଣ୍ଟ ଫେଜରମେଣ୍ଟ ସବୁ ଗୁଡ଼ା ସେ ଜାଣିଛନ୍ତି ସେ, ତ ସେଥିପାଇଁ। ଆଉ ଏଇ ଦେଖନ୍ତୁ, ଏଇ ଦେଖିଲେ, ଫୁଲ୍ ଡ୍ରେସିଂ ଟେବୁଲ୍ ଏଠି ଆପଣମାନଙ୍କୁ ଦେଖାଯାଉଛି ଏମିତି। ଆଉ ହେଉଛି କ'ଣ କହୁଥିଲୁ?
ସେ ଲାଇଟ୍ ଜଳୁନି କାହିଁକି?
ଜଳିବ, ଲଗେଇଲେ ସିନା। ପ୍ଲଗ୍ କ'ଣ ଲାଗିଛି ସେଠି? ଲାଇଟ୍ ଜଳିବ। ରାତିରେ ଯଦି ଲାଇଟ୍ ଫାଇଟ୍ ପଳେଇଲା ନା, ମାନେ ଅନ୍ଧାର ଦେଖାହେଲା, ତ ସେଇଟା କରିପାରିବେ। ଆଉ ଡାଇନିଂ ଟେବୁଲ୍ ଏକାଥରେ ଦୁଇଟା ଦେଖିଦେଉଛି ଆପଣମାନଙ୍କୁ। ଏଇଠି ଦେଖନ୍ତୁ, ଏଇଠି ସବୁ ମୋର ଯେଉଁ ମାନେ ଇୟରିଙ୍ଗସ୍ ଫିୟରିଙ୍ଗସ୍, ମୋର ଯେଉଁ ହାର, ନେକଲେସ୍ ଫେକଲେସ୍ ସବୁ ଏଇଠି ପଡ଼ିଛି। ତାକୁ ସବୁ ସଜାଡ଼ିବି ନେଇକି, ସଜାଡ଼ିଲେ ଆପଣମାନେ ଦେଖିବେ। ଆଉ ଦେଖେଇ ଦେଉଛି କ'ଣ ନା ଡାଇନିଂ ଟେବୁଲ୍ ବହୁତ ସିମ୍ପଲ୍, ବହୁତ ସିମ୍ପଲ୍। ଟିକେ ଲାଇଟ୍ଟା ଦେଇଦିଏ, ଆପଣମାନଙ୍କୁ ଦେଖାହେବ। ଏ ଦେଖନ୍ତୁ, ଫୋର୍ ସିଟର୍ ଆଣିଛୁ, କାହିଁକିନା ସିକ୍ସ ସିଟର୍ ମେ ବି ଏଠି ଜାଗା ହେଇନଥାନ୍ତା। କାହିଁକିନା ସିକ୍ସ ସିଟର୍ ହେଲା ମାନେ ଏଇ ଯେଉଁ ଟେବୁଲ୍ଟା ଆଉ ଟିକେ ଏତିକି ଲମ୍ବା ହେଇଥାନ୍ତା, ଆଉ ଚେୟାର ଫେୟାର ପକାଇବା ପାଇଁ ଟିକେ ପ୍ରୋବ୍ଲେମ୍ ହେଇଥାନ୍ତା, ମାନେ ପୁରା ଏଇଟା ଟାଇଟ୍ ହେଇଯାଇଥାନ୍ତା ଏଇ ଜାଗାଟା। କିନ୍ତୁ ଆମେ ଫୋର୍ ସିଟର୍ରେ ଆଣିଲୁ ଏଇଥିପାଇଁ, ଆମର ତ ଚାରି ଜଣ, ଆପଣମାନେ ଜାଣିଛନ୍ତି, ଆଉ ଚାରି ଜଣ ଆମର ତ ଲୋକ ବନ୍ଧୁବାନ୍ଧବ ବେଶୀ କିଛି ଆସୁନାହାନ୍ତି ଏଠିକି, କିଏ ଆସିଲେ ବି ଆଡ଼ଜଷ୍ଟ ହେଇଯିବ, ଆଗରେ ପଛରେ ଖାଇକି ହେଇଯିବ। ତ ଫୋର୍ ସିଟର୍ରେ ଆଣିଲୁ। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି କାଠରେ ଅଛି। ଏଇ ଯେଉଁ ତଳଟା କାଠରେ ଅଛି, କିନ୍ତୁ ତା ଉପରେ କାଚ ମୁଁ ଆଣିଲି, କାହିଁକିନା କାଠଟା ଯଦି କିଛି ଅଇଁଠା ଫଇଁଠା ତ ଖାଇଲା ମାନେ ପଡ଼ିବ, ଯଦି ପୋଛାପୋଛି କଲେ କଲର୍ ଛାଡ଼ିବ, କ'ଣ କରିବ, ସେଥିପାଇଁ। ଏଇଟା ଦେଖନ୍ତୁ, ଏମିତି ପୁରା ପୁରା କାଠଟା ଅଛି, କିନ୍ତୁ ହେଉଛି ତାପରେ ଆମେ ଏମିତି ଏଇ ଡିଜାଇନଟା ଥିଲା, ଆଉ ତାପରେ କାଚ ଅଛି। ଏତେ ଖାଇ ଦେଇକି ପୋଛିଦେଲେ କିଛି ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ, ପୁରା ସିମ୍ପଲ୍। ଆଉ ତା ଡିଜାଇନଟା ଦେଖନ୍ତୁ ଆପଣମାନେ, ଏମିତି ହେଇଛି। ଏ ଯେଉଁ ଡିଜାଇନ୍ ଉଖୁଡ଼ା ମାନେ ଆବଡ଼ା ଖାବଡ଼ା ଦେଖାଯାଉଛି, ଏଇଟା ଡିଜାଇନ୍। ଗୋଟେ ପ୍ଲେନ୍ ଅଛି, ଗୋଟେ ଡିଜାଇନ୍ ଅଛି, ପୁଣି ଗୋଟେ ଡିଜାଇନ୍ ଅଛି, ଏମିତି ହେଇକି ଅଛି। ଦେଖନ୍ତୁ ଟେବୁଲଟା ଆଉ ଚେୟାରଟା ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଚେୟାର ଡିଜାଇନଟା ଦେଖନ୍ତୁ କେମିତି ହେଇଛି। ମୋତେ ତ ବହୁତ ଭଲ ଲାଗେ। ଏଇଟା କିନ୍ତୁ ପିଓର କାଠରେ, ଏଇଟା ପୁରା ପିଓର ଶାଗୁଆନ ନା ଶିଶୁ କ'ଣ ଶିଶୁ, ଇଏ ପୁରା ପିଓର ଶିଶୁ କାଠରେ। ଆଉ ଦେଖନ୍ତୁ, ଆଉ ବହୁତ ଭଲ ହେଇଛି, ବହୁତ ଷ୍ଟ୍ରଙ୍ଗ ଚେୟାର ବି। ଦେଖନ୍ତୁ, ତା ଗୋଡ଼ ଗୁଡ଼ା ଦେଖିପାରୁଥିବେ, ବହୁତ ଷ୍ଟ୍ରଙ୍ଗ ଅଛି। ଏମିତି ଏଇଟା ହେଉଛି କୁସନ୍ ଅଛି, ଏଠି କୁସନ୍ ନାହିଁ, ଏଠି ବି ଦରକାର ନାହିଁ। ଆଉ ଏଇଟା କୁସନ୍ ଏଇ ଥିଲା ଏଇ କଲର୍। ସେମାନେ କହିଲେ ତୁମେ ଯଦି କହିବ ଆମେ କଲର୍ ଚେଞ୍ଜ କରିଦେବୁ। ମୁଁ ନା ନା, ଏଇଟା ଠିକ୍ ଅଛି। ଆଉ ଏମିତି ଆଉ ସେପଟେ ସେଇ ଗୋଟେ ଚେୟାର, ଏଇଟା ଗୋଟେ ଚେୟାର। ଆଉ ଏଇ ଏମିତି ଦେଖିପାରୁଥିବେ, ଏଇଟା ଟିକେ ଷ୍ଟ୍ରଙ୍ଗ ଅଛି ପୁରା ଟେବୁଲଟା। ଷ୍ଟ୍ରଙ୍ଗ ହିଁ ଦେଖିକି ଆଣିଲୁ, କାହିଁକିନା କେତେବେଳେ କ'ଣ ହେବ କ'ଣ ହେବ, ଯେତେ ଦିନ ଯା ଅଛୁ ଭଲରେ ରଖିବା କଥା ଜିନିଷପତ୍ର ସାଇତିକି। ତାପରେ ଷ୍ଟ୍ରଙ୍ଗ ଜିନିଷ ହିଁ ଆଣିଲେ ହିଁ ଭଲ, କିଛି ଦିନ ଲାଷ୍ଟିଂ କରିବ, ଯେଉଁଟାକି ପ୍ରୋବ୍ଲେମ୍ ନାହିଁ। ଆଉ ସେମାନେ କହିଲେ ଯେ ଏଇଟା ବି କହୁଛି ମୁଁ ଆପଣମାନଙ୍କୁ। ସେମାନେ କହିଲେ ଇୟାର ମାନେ ଯେବେ ଆମର ତ ପାଖ ମାର୍କେଟରୁ ଆଣିଲୁ, ଆମେ ଯେଉଁ ଲାଷ୍ଟ ରହୁଥିଲୁ ସେଇଠୁ। ସେମାନେ କହିଲେ ଯେତେବେଳେ ବି କିଛି ବି ପ୍ରୋବ୍ଲେମ୍ ହେବ, ତୁମେ ଫୋନ୍ କରିଦେବ, ଆମେ ଗୋଟେ ଦିନ ଭିତରେ କାହାକୁ ପଠେଇକି ସବୁ ଠିକ୍ କରିଦେବୁ। କିଛି ବି ସେଥିରେ ପଇସା ନେବୁନି ଆମେ, କାହିଁକିନା ଏମିତି ବହୁତ ସାରା କଷ୍ଟମର ସେମାନେ କରୁଛନ୍ତି। ଆଉ ତାଙ୍କର ଇମ୍ପ୍ରେସନ୍ ବହୁତ ସେଇ ମାନେ ସେଠି ଯେଉଁ ମାର୍କେଟ ଅଛି, ସେଠି ତାଙ୍କ ଇମ୍ପ୍ରେସନ୍ ବହୁତ ଭଲ, କାହିଁକିନା ଯେତେ ଦୋକାନ ଥିଲା ସବୁଠୁ ଭିଡ଼ ସେଇ ଦୋକାନଟା ହିଁ ଅଛି। ଆମର ବି ସେଇ ଯେଉଁ ବେଡ଼୍ଟା, ସେ ବେଡ଼୍ଟା ବି ଆମେ ସେଇ ଲୋକାଲ୍ ମାର୍କେଟରୁ କିଣିଥିଲୁ। ସେଇଟା ଆମର 40,000 ଟଙ୍କା ପଡ଼ିଥିଲା ସେଇ ବେଡ଼୍ଟା, ଗଦି ଫଦି ମିଶେଇକି 50,000 ଟଙ୍କା ପଡ଼ିଥିଲା। ବହୁତ ଭଲ ବେଡ଼୍ ଏଇଟା। କେବେଠୁ କ'ଣ କହିବି, 3 ବର୍ଷ, 2 ବର୍ଷ ହେଇଗଲାଣି, 2 ବର୍ଷ 3 ବର୍ଷ ନୂଆ କିଣା ହେଇଥିଲା। କାହିଁକିନା ଯେତେବେଳେ ହେଉଛି ଦୁଇଟା ରୁମ୍ ତ ଥିଲା, ସେ ଖଟ ଥିଲା, ଗୋଟେ ସିଙ୍ଗିଲ୍ ଖଟ ଥିଲା। ମୁଁ କହିଲି ନା, ଗୋଟେ ବେଡ଼୍ ନେଇ ଆସିବା, ଜିନିଷପତ୍ର ବି ରହିବ, ପ୍ଲସ୍ ବେଡ଼୍ଟା ବି ୟୁଜ୍ ହେବ। ତ ସେଇ ବେଡ଼୍ଟା ଆମର ଆସିଥିଲୁ ସେଇ ଲୋକାଲ୍ ମାର୍କେଟ। ଆଉ ସବୁଠୁ ବଡ଼ ମାନେ ବଡ଼ ମାର୍କେଟ ତ ଦିଲ୍ଲୀରେ କାଠର ବହୁତ ସାରା ମାର୍କେଟ ଅଛି, କିନ୍ତୁ ସେଇଟା ବି ଆମେ ଯେଉଁ ଥିଲୁ ସେଇଟା ବି ବହୁତ ବଡ଼ ମାର୍କେଟ ଆଉ ବହୁତ ପାଖ ଏଠୁ 15 ମିନିଟ୍ ଲାଗେ, 20 ମିନିଟ୍ ଲାଗେ ମ୍ୟାକ୍ସିମମ୍ ଏଠୁ ଯିବା ଆସିବା କରିବା ପାଇଁ, ତ ଆମକୁ କିଛି ଫରକ ପଡ଼େନି। ତ ଏଇ ଦେଖନ୍ତୁ, ଏଇଟା ହେଲା ଡାଇନିଂ ଟେବୁଲ୍। ଆଉ ଇଏ ବି କେମିତି ଲାଗିଲା ମୋତେ କହିବେ। ବହୁତ ସିମ୍ପଲ୍ ସିମ୍ପଲ୍ ହେଇଛି, ଆଉ ଯେଉଁଟାକି ଆମର ସିମ୍ପଲ୍ ଜିନିଷ ହିଁ ପସନ୍ଦ, ଆମର ହଜବେଣ୍ଡଙ୍କର ମୋର ପସନ୍ଦ, ବୁବୁର ବି ପସନ୍ଦ। ଏ ଡାଇନିଂ ଟେବୁଲ୍ଟା ସମସ୍ତଙ୍କର, ଆମ ଛୁଆମାନଙ୍କର ବି ବହୁତ ପସନ୍ଦ ହେଇଛି। ଦେଖନ୍ତୁ ଏମିତି ଦେଖିଲେ, ପସନ୍ଦ ହେଇଛି। ଆଉ ସେଇଟା ମାମା ଲୋକ କହୁଛି ସିମ୍ପଲ୍ ହେଇଛି ବୋଲି ତାକୁ ପସନ୍ଦ ହେଉନି। କିନ୍ତୁ ଆମର ହଜବେଣ୍ଡ କହିଲେ, ତୁ କ'ଣ ୟୁଜ୍ କରିବୁ, ତୋର ତ କେତେବେଳେ କେମିତି ଟିକେ ଠିଆ ହେଲେ ହବୁ ତ ଆଗରେ, ନହେଲେ ନାହିଁ, ଆଉ ତୁ କ'ଣ। ବାସ୍, ଏଇଟା ହେଲା ଆମର ଡାଇନିଂ ଟେବୁଲ୍। ତୁ କାଲି ମୁହଁ କହୁଥିଲୁ, ଏ ଏମିତି କାହିଁ ଆଣିଲ, କ'ଣ ପାଇଁ କହୁଥିଲୁ?
ମୁଁ କହୁଥିଲି ମତେ ସେଇ ସିଟ୍ ଦରକାର, ବାବା ବସିଗଲେ ହେଇଥିପାଇଁ।
ଆଚ୍ଛା, ନା ସେଇଟା ପସନ୍ଦ ହେଇଛି ଡାଇନିଂ ଯୋଉ ଡ୍ରେସିଂ ଟେବୁଲଟା?
ମତେ କିଛି ପସନ୍ଦ ନାହାନ୍ତି, ਪਰ ହଁ, ଭଲ ହେଇଛି।
କିଛି ପସନ୍ଦ ଆସୁନି ତୋତେ?
ହଁ, ମତେ ଭଲ ଆସୁନି।
ଦେଖୁଛନ୍ତି ତା ଚଏସ୍ କେମିତି, ଆମକୁ ଛାଡ଼ିକି ତା ଚଏସ୍ ଅଲଗା ପୁରା।
ମୁଁ କହୁଥିଲି ମୁଁ ଏଇଠି ବସିଗଲେ, ବାବା ବସିଗଲେ।
ସେଠି ପାପା ବସିବା କଥା।
ନା।
ଏଠି ତୁ ଭାଇ, ସେପଟେ ପାପା, ଏପଟେ ମୁଁ। ଠିକ୍ ଅଛି, ଯୋଉଠି ବସିବା କଥା ବସିବୁ, କିଛି କଥା ନାହିଁ। ଆଉ ତ ଏଇ ଦେଖିଲେ ଆପଣମାନେ ଦୁଇଟା ଜିନିଷ। ଆକ୍ଚୁଆଲି ଯାଇଥିଲୁ, ମୁଁ ଯେମିତି କହିଲି, ଡାଇନିଂ ଟେବୁଲ୍ ଆମର କିଣିବାର ଥିଲା ଏଇଥି ପାଇଁ, ଆଉ ଏଇ ସ୍ପେସ୍ଟା ହିଁ ଡାଇନିଂ ଟେବୁଲ୍ ପାଇଁ ହିଁ ଥିଲା, ତ ସେଥିପାଇଁ। ଆଉ କିନ୍ତୁ ହଜବେଣ୍ଡ କହିଲେ, ଠିକ୍ ଅଛି, ନେଉଛ ଯଦି ନେଇ ଚାଲ, ଆଉ ଗୋଟେ ଜିନିଷ ତୁମର ବି ମେକଅପ୍ ଫେକଅପ୍ ଏବେ ସବୁ ଭିଡ଼ିଓ ବନଉଛ, ଆଉ ତ ଦରକାର ବି ଆସିଯିବ। ବହୁତ ଜିନିଷଟା ଏପଟ ସେପଟ ହେଇକି ପଡ଼ିଛି, ଦେଖିଲେ ନା, ମୁଁ ଦେଖିଲି ଆପଣମାନଙ୍କୁ, ଜାଗା ନଥିଲା ମୋର ରଖିବା ପାଇଁ। ଆଉ ସେଇ ଯେଉଁ ପାଞ୍ଚ ଥାକ ଆଣିଥିଲି କଲରଫୁଲ୍ ବାଲା, ସେଟା ସବୁ ଫୁଲ୍ ପ୍ୟାକ୍, ଚୁଡ଼ି ଫୁଡ଼ି ଦୁନିଆ ଜିନିଷ ଅଛି। ତ କହିଲେ ନେଇ ଚାଲ ତମେ, ଏଇଟା ବି ଆଉ ଅସନା ହେବନି, ଏଠି ସବୁ କାଢ଼ିକି ନେଇକି ସେଠି ସବୁ ସେଟ୍ କରି ରଖିଦେବି। ଆଉ ତ ଏଇ ଥିଲା ଡାଇନିଂ ଟେବୁଲ୍, ଡ୍ରେସିଂ ଟେବୁଲ୍। ଆପଣମାନଙ୍କୁ କେମିତି ଲାଗିଲା କହିବେ। ଆଉ ପ୍ରାଇସ୍ କଥା ଯଦି କହିବେ, ତାହେଲେ ହଜବେଣ୍ଡ ଆସନ୍ତୁ, ମୁଁ ନେକ୍ସଟ ବ୍ଲଗ୍ରେ ପ୍ରାଇସ୍ କହିଦେବି। ଆଉ ସିଏ ହିଁ ଭଲସେ ସିଏ ମାନେ ଜାଣିଛି ମୁଁ ପ୍ରାଇସ୍, କିନ୍ତୁ କେତେ ବାର୍ଗେନିଂ କଲେ, କ'ଣ କଲେ, କେତେ ଲାଷ୍ଟ ଫାଇନାଲ୍ କେତେ ହେଲା, ସେଇଟା ସିଏ କହିବେ ଦୁଇଟା ମିଶେଇକି। ଆଉ ଆମ ଟାର୍ଗେଟ୍ ଭିତରେ ଆକ୍ଚୁଆଲି ଯେତିକି ଟାର୍ଗେଟ୍ ଥିଲା ଡାଇନିଂ ଟେବୁଲ୍ ପାଇଁ, କାହିଁକିନା ଏଠି ଟିକେ କଷ୍ଟଲି ଜିନିଷ ମିଳେ ଆଉ ଭଲ ଜିନିଷ ମିଳେ। ଆମ ଓଡ଼ିଶାରେ ବହୁତ ବଢ଼ିଆ ବଢ଼ିଆ ଡିଜାଇନ୍ର ଡାଇନିଂ ଟେବୁଲ୍ ଥିଲା, ଯେଉଁଟାକି ବହୁତ ଭଲ ରେଟ୍ରେ ବି, ମାନେ ବହୁତ ରେଟ୍ ଥିଲା, ଭଲ ଦେଖାଯାଉଥିଲା, ସୁନ୍ଦର ଜିନିଷ। ଆମ ନିଜ ଘର ହେଇଥିଲେ ଆମେ ରିସ୍କ ନେଇକି ନେଇ ଆସିଥାନ୍ତୁ, ନିଜ ଘର ହେଇଥିଲେ ନିଶ୍ଚୟ ନେଇ ଆସିଥାନ୍ତୁ। କିନ୍ତୁ ନିଜ ଘର ନୁହେଁ ଯେହେତୁ ଆଣିଲୁନି। ଏତେ କଷ୍ଟଲି ଦେଇକି ପୁଣି ସିଫ୍ଟିଂ ହେବ ଓଡ଼ିଶା ହେଇକି ଗଲା ପରେ କୁଆଡ଼େ ଭାଙ୍ଗି ଭୁଙ୍ଗା ଯିବ, ଏତେ ରିସ୍କ, କେତେ ଟଙ୍କା ଦେଇକି। ହଁ, ଚାହିଁଲେ ଆମେ ଓଡ଼ିଶାରେ ବନେଇ ପାରିବୁ, ସେଥିପାଇଁ ଆମେ ନେଲୁନି। ଆମେ ଆଇଡ଼ିଆ ପାଇଗଲୁ କେମିତି ବନେଇଲେ କେମିତି ସୁନ୍ଦର ଦେଖାହେବ। ସେଥିପାଇଁ ଆମର ଟାର୍ଗେଟ୍ ଯେତିକି ଥିଲା ଏଇଟା, ଆଉ କିଛି ଅଧିକା ପଡ଼ିଲା, ଦୁଇଟା ଜିନିଷ ପଳେଇ ଆସିଲା। ସେଥିପାଇଁ ହଜବେଣ୍ଡ କହିଲେ, ମୁଁ ତ ଟାର୍ଗେଟ୍ ରଖିଥିଲି ଏତିକି, ଏଇଟା ଯଦି ଆଉ କିଛି 5-7 ହଜାର ଟଙ୍କା ଅଧିକା ପଡ଼ୁଛି, 5,000 ଟଙ୍କା ଅଧିକା ପଡ଼ୁଛି, ତାହେଲେ ସେଇଟା ବି ନେଇଯିବା। ତ ସେଥିପାଇଁ ନେଇ ଆସିଲୁ। ବାକି ନହେଲେ ଡ୍ରେସିଂ ଟେବୁଲ୍ ପାଇଁ ଆମେ ଯାଇନଥିଲୁ, କେବଳ ଏଇଟା ପାଇଁ ଯାଇଥିଲୁ। ଆଉ ବାସ୍ ସରିଲା ଏଇ। ଆଉ ଚାଲନ୍ତୁ, ମୁଁ ରୋଷେଇବାସ କ'ଣ କରେ। ଆଜି ଡାଲି ଭାବିଛି, ଭାତ, ଡାଲି, ଆଳୁ ଭର୍ତ୍ତା କରିଦେବି, ଆଉ ହେଉଛି ଟିକେ ଭଜା ଭଜି କ'ଣ କରିଦେବି, ବାସ୍ ସରିଲା ଏତିକି। ତ ଚାଲନ୍ତୁ, ମୁଁ ପରେ ପୁଣି ଆପଣମାନଙ୍କ ସହିତ କଥା ହେବି। ସଫା କରୁଛି ମାମାଲୁ।
ଏ ହାତ ଦାଗ।
ଡାଇନିଂ ଟେବୁଲ୍, ଡ୍ରେସିଂ ଟେବୁଲ୍ ସଫା କରିବା କାମ ତୋର।
କି ରାଜି ହବା କଥା।
ମୁଁ କହୁଛି। ହୁଁ।
ମୋ ରାଜି ହବା କଥା।
କ'ଣ ହେବା କଥା?
ରାଜି।
ହଁ, ତୁ କର, ତୁ ଝିଅ ପିଲାଟା ଘରେ ଆଉ ପାଠ ପଢ଼। ତୁ ଭଲସେ ପୋଛୁ, କେମିତି କ'ଣ କଲୁ ଏଇ?
ପାଣି।
ପାଣି କାହିଁକି ପୋଛିଲୁ? ଏଇ ତ ଶୁଖିଲା କପଡ଼ାରେ ପୋଛି ଦେ, ଆରାମସେ ପୋଛୁ। ହୁଁ, ଝିଅମାନେ କେୟାର କରନ୍ତି ଘରର ଜିନିଷ। ମୁଁ ବି ଯେତେବେଳେ ଝିଅ ଥିଲି, ସେତେବେଳେ କରୁଥିଲି ସବୁ।
ଏବେ ତମେ କୋଉଠି?
କ'ଣ କହ, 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 ମୁଁ ଶୁଣିବାକୁ ଚାହୁଁଛି। I want to know.
କ'ଣ ଲାଗିଲା?
ଭଲିକି ପରିଷ୍କାର କରି ପୋଛିଦେ, ମୁଁ ଯାଏ ରୋଷେଇ କରେ। ଠିକ୍ ଅଛି।
ବ୍ରେକଫାଷ୍ଟ କ'ଣ?
ରୁଟି ଭଜା ଖାଇବୁ? ବନ୍ଧାକୋବି ଆଳୁ ରୁଟି କରିଦେବି। ଲଞ୍ଚ ଟାଇମ୍ ହେଲାଣି, ତୋର ବ୍ରେକଫାଷ୍ଟ ବାହାରୁଛି, ଚାଲ।
ବ୍ରଞ୍ଚ।
ହଁ, ସେ ବ୍ରଞ୍ଚ।
ଏଟା ଶୁଖିକି ହେଇଯିବ ନା, ଗୋଟେ ଶୁଖେଇକି ପୋଛିଦେବି।
ହୁଁ।